ସସ୍ପେନ୍ସର ଅନ୍ତ। ଭୁବନେଶ୍ୱର ମହାନଗର ପାଇଁ ମେୟର ପ୍ରାର୍ଥିନୀ ଘୋଷଣା କଲେ ବିଜେପି, ବିଜେଡି। ସାହିତ୍ୟିକା ଡକ୍ଟର ସୁନୀତି ମୁଣ୍ଡଙ୍କୁ ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଛି ବିଜେପି। ଆଜି ପ୍ରେସମିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁନୀତିଙ୍କ ନାଁରେ ଦଳ ମୋହର ମାରିଥିବା ଘୋଷଣା କରିଥିଲେ। ତା ସହ କହିଛନ୍ତି, ସୁନୀତି ରାଜନୀତିରେ ନୂଆ ହୋଇଥିଲେ ବି ଜଣେ ଉଚ୍ଚଶିକ୍ଷିତା। ଭୁବନେଶ୍ୱରବାସୀଙ୍କ ପାଇଁ ଏଭଳି ଜଣେ ପ୍ରାର୍ଥିନୀଙ୍କର ଆବଶ୍ୟକତା ରହିଛି। ସେପଟେ ବିଜେପିର ମେୟର ପ୍ରାର୍ଥିନୀ ହେବା ପରେ ସୁନୀତି ପ୍ରଥମ ପ୍ରତିକ୍ରିୟା ରଖି କହିଛନ୍ତି, ଆଗେ କଲମ ଧରୁଥିଲି, ଏବେ କମଳ ଧରିବି। ରାଜଧାନୀବାସୀଙ୍କ ସବୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ସୁନୀତି ଜଣେ ସୁସାହିତ୍ୟିକା ସହ ଦୀର୍ଘଦିନ ଧରି ସାମ୍ବାଦିକତା ମଧ୍ୟ କରିଛନ୍ତି। ସେପଟେ ଆଜି ମଧ୍ୟାହ୍ନରେ ବିଜେଡି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କୁ ଦଳୀୟ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ସୁଲୋଚନା ପୂର୍ବରୁ କଂଗ୍ରେସରେ ଥିଲେ, ପରେ ବିଜେଡିରେ ମିଶିବା ପରେ ରାଜ୍ୟ ଭିନ୍ନକ୍ଷମ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ରାଜନୀତିକୁ ଆସିବା ପୂର୍ବରୁ ସୁଲୋଚନା ବି ସାମ୍ବାଦିକତା କରୁଥିଲେ। ଏହା ପୂର୍ବରୁ ଗତକାଲି କଂଗ୍ରେସ ଦଳର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଥିଲା। ତେଣୁ ମେୟର ଆସନ ପାଇଁ ତିନି ଦଳ ଯୋଦ୍ଧାଙ୍କ ନାଁ ସ୍ପଷ୍ଟ କରିବା ପରେ ନିର୍ବାଚନରେ ତ୍ରିମୁଖୀ ଲଢ଼େଇକୁ ନେଇ ସରଗରମ ରାଜଧାନୀ ରାଜନୀତି। ମହିଳା ନିର୍ଯାତନା, ସ୍ୱେରେଜ, ଡ୍ରେନେଜ ଓ ସ୍ମାର୍ଟ ସିଟି ଅର୍ଥ ହରିଲୁଟ୍ ଭଳି ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ଓ କଂଗ୍ରେସ ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଧରି ରାଜଧାନୀବାସୀଙ୍କ ମନ କିଣିବାକୁ ଉଦ୍ୟମ କରିବ କହିଛି ବିଜେଡି।
ଅନେକ ବସ୍ତିରେ ଏବେ ବି ରାସ୍ତା ଗୁଡ଼ାକ ଭଲ ହେଇପାରି ନାହିଁ। ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳର ଅଭାବ ଏବେ ବି ବହୁତ ଜାଗାରେ ରହିଛି।
ନିଶ୍ଚିନ୍ତ ଏଇଟା ତାର ଜବାବ। ଆପଣ ଦଳକୁ ଦେଖନ୍ତୁନି, ଆପଣ ପ୍ରାର୍ଥୀକି ଦେଖନ୍ତୁ। ଆପଣଙ୍କ ପାଖରେ କୌଣସି ପଇସାର, କୌଣସି ବାହୁବଳର କାମ ଦେବନି।
53% ଭୋଟିଂ ହେବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ କେବେ ଅହଙ୍କାର କରିନି। ତେଣୁ ଲୋକମାନଙ୍କ ସହିତ ଆମେ ରହିଛୁ, ଲୋକମାନଙ୍କ ଆଶୀର୍ବାଦ ତ ଆମର ଦରକାର। ନିଶ୍ଚିତ ଭାବରେ ଆମେ ଆଶା କରିବୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସେହିପରି କଟକ ମହାନଗର ନିଗମରେ ମେୟର ପ୍ରାର୍ଥୀ ଭାବେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳେଇଙ୍କୁ କରିଛି ମେୟର ପ୍ରାର୍ଥିନୀ। ଭୁବନେଶ୍ୱର ଭଳି କଟକରେ ବି କଂଗ୍ରେସ ସବୁଠୁ ଆଗୁଆ ମେୟର ପ୍ରାର୍ଥିନୀ ଭାବେ ପୂର୍ବତନ କର୍ପୋରେଟର ଗିରିବାଳା ବେହେରାଙ୍କ ନାଁରେ ମୋହର ମାରିସାରିଛି।
କଟକ ଆଉ ପୁରୁଣା କଟକ ହେଇନଥିବ, ତାର ନୂଆ ରୂପରେଖ ବଦଳୁଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଆଉ ସେ କାର୍ଯ୍ୟକୁ ମୁଁ ଟିକେ ସହାୟତା କରିବା ପାଇଁ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ ଆଜି ଦିନରେ ମୁଁ ବହୁତ କଟକ ସହରବାସୀ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ତାହା ଏଇ ଡେଭଲପମେଣ୍ଟରେ ସହାୟତା କରିବ।
ପୌର ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ଶେଷ ହେବାକୁ ମଝିରେ ଆଉ ବାକି ରହିଛି ମାତ୍ର 2 ଦିନ। ସମୟ ସରି ଆସୁଥିବାରୁ ଶୋଭାଯାତ୍ରା ଓ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କ୍ୟାଣ୍ଡିଡେଟ୍। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଜୋରସୋରରେ ଚାଲିଛି ନୋମିନେସନ୍। 9ରେ ନାମାଙ୍କନ ଯାଞ୍ଚ ପରେ 14ରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।